ପୁରାଣ ମଧ୍ୟରେ ଏମିତି ହୃଦୟ ବିଦାରକ ଦୃଶ୍ୟ ଆପଣମାନେ ଅବଲୋକନ କଲେ, ଜାଣିଲା ପରେ ଆପଣଙ୍କର ଧୈର୍ଯ୍ୟଚ୍ୟୁତ ଘଟିବ, ଆଖିରୁ ଧାର ଧାର ଲୋତକର ବନ୍ୟା ନିଶ୍ଚିତ ଭାବରେ ଭାସିବ। ପୁରାଣ ମଧ୍ୟରେ ଏମିତି ହୃଦୟ ବିଦାରକ ଦୃଶ୍ୟ, ନିଶାର୍ଥ ସମୟ। ଏଇ ନିଶାର୍ଥ ସମୟରେ ନିଶା ସାଇଁ ସାଇଁ ଗର୍ଜନ କରୁଛି, ଆଲୁଳାୟିତ କେଶା ଦୁଃଖିନୀ ମା ଜଣେ ଆଖିରୁ ଧାର ଧାର ଲୋତକର ବନ୍ୟା ପ୍ଲାବିତ ହେଉଛି, ଲୋତକ ବହୁଛି ଆଖିରୁ। କାନ୍ଧରେ ବହିଛନ୍ତି ଗୋଟିଏ ଶବ। ଶବକୁ ନେଇ ଶ୍ମଶାନ ଭୂମି ଆଡ଼କୁ ଯେତେବେଳେ ମା ଜଣକ ଯାଉଛନ୍ତି, ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ଶ୍ମଶାନର ନିକଟତର ହୋଇଯାଇଛନ୍ତି, ନିଶା ସାଇଁ ସାଇଁ ଗର୍ଜନ କରୁଛି, ଭୀତପ୍ରଦ ସ୍ଥାନ। ଏ ସ୍ଥାନରେ ମା ଜଣକ ଯେତେବେଳେ ଶବଟିକୁ କାନ୍ଧରେ ପକାଇ ଯାଇ ଶ୍ମଶାନର ନିକଟତର ହୋଇଯାଇଛନ୍ତି, ଶ୍ମଶାନ ଭୂମିକୁ ଯେତେବେଳେ ଅନେଇ ଦେଲେ, ଦେଖିଲେ କେତେ ଶବ ପୋଡ଼ି ସାରିଲା ପରେ ଅଗ୍ନି ନିର୍ବାପିତ ହୋଇନାହିଁ, ଚୁକୁ ଚୁକୁ ଅଗ୍ନି ହୋଇ ଜଳୁଛି, କେତେ ଶବାଧାର ଜଳୁଛି। କିଏ ବା ହୁତୁ ହୁତୁ କରି ଶବାଧାର ପୋଡ଼ା ହେଉଛି ଏ ଶ୍ମଶାନ ଭୂମିରେ। କିଏ ଶବଟା ପୋଡ଼ିଲା ପରେ ଅଗ୍ନି ନିର୍ବାପିତ ହୋଇନାହିଁ, ଜୁକୁ ଜୁକୁ କରି ଅଗ୍ନି ଦେଖାଯାଉଛି। ଶ୍ୱାନ ଶୃଗାଳଙ୍କର ରଡ଼ି ଅଦୂରରେ ଶୁଭୁଛି। ଭୀତଗ୍ରସ୍ତ ସ୍ଥାନ। ଏ ଯେଉଁ ଭୀତପ୍ରଦ ସ୍ଥାନରେ ଚାଲିଛନ୍ତି ଶ୍ମଶାନ ଭୂମି ଆଡ଼କୁ ଧୀରେ ଧୀରେ ଏକାକିନୀ ସେଇ ମା ଜଣକ, ଏ ନାରୀ ଜଣକ ଆଖିରୁ ଧାର ଧାର ଲୋତକ ବହୁଛି, ଶବଟେ ଅଛି କାନ୍ଧରେ। ଯାଇ ପହଞ୍ଚିଗଲେ ଯେତେବେଳେ ଶ୍ମଶାନ ଭୂମି ନିକଟରେ, ହଠାତ୍ ଅଦୂରରୁ ଶବ୍ଦ ଶୁଭିଲା, ସାବଧାନ, ସାବଧାନ, କିଏ ତମେ ସାର୍ଥ ସମୟରେ ଶବକୁ ନେଇ ଏ ଶ୍ମଶାନ ଭୂମିକୁ ଆସିଛ? ଆପଣମାନଙ୍କ ମନରେ ସନ୍ଦେହ ଜାଗ୍ରତ ହୋଇପାରେ, ପ୍ରକୃତରେ ଏ ଶ୍ମଶାନ ଭୂମିରେ ଯେଉଁ ମା ଜଣକ ଶବଟିକୁ ନେଇ ଯାଇ ପହଞ୍ଚିଗଲେ, ପ୍ରକୃତରେ ଏ କାହାର ଶବକୁ କାନ୍ଧରେ ବହନ କରିଛନ୍ତି? ଏବଂ ଜଣେ ନିଃସ୍ୱ ଅସହାୟ ଭାବରେ ମା ଜଣକ ଯାଇ ଯେତେବେଳେ ଶ୍ମଶାନ ଭୂମି ନିକଟରେ ପହଞ୍ଚିଗଲେ, ଆସନ୍ତୁ ଜାଣିବା ପ୍ରକୃତରେ ଏ ମା ଜଣକ କିଏ, ଏ ଶ୍ମଶାନ ଭୂମିଟା କେଉଁଠି ଏବଂ ଏ ଶ୍ମଶାନରେ ଯେଉଁ ରକ୍ଷକ ଜଣକ ସାବଧାନ ବୋଲି ଡାକ ଛାଡ଼ିଲେ, ପ୍ରକୃତରେ କିଏ ତୁମେ ଶବଦାହ କରିବା ପାଇଁ ଶ୍ମଶାନ ଭୂମିକୁ ଆସିଛ, ଏ ଶ୍ମଶାନ ରକ୍ଷକ ଜଣକ କିଏ? ଏ ପୁରାଣ ରହସ୍ୟ ମାଧ୍ୟମରେ ନିଶ୍ଚିତ ଭାବରେ ଏ ହୃଦୟ ବିଦାରକ ଦୃଶ୍ୟ, ଏ ହୃଦୟ ବିଦାରକ କଥାକୁ ଆମେ ନିଶ୍ଚିତ ଭାବରେ ବାଢ଼ିବା। ଯେତେବେଳେ ଶ୍ମଶାନ ଭୂମିରେ ଯାଇ ମା ଜଣକ ପହଞ୍ଚି ଯାଇଛନ୍ତି, ଆସନ୍ତୁ ଜାଣିବା ଏହାଙ୍କର ପରିଚୟଟା କ'ଣ। ପୁରାଣ ପୃଷ୍ଠାକୁ ଓଲଟାଇ ଦେଲେ ଆପଣମାନେ ନିଶ୍ଚିତ ଭାବରେ ଅବଗତ ହୋଇପାରିବେ। ଯିଏ ସ୍ତ୍ରୀ, ପୁରାଣ ମଧ୍ୟରେ ସ୍ତ୍ରୀ ବୋଲି ଯିଏ ପ୍ରମାଣ ଅଛି, ସ୍ତ୍ରୀ ଯିଏ ସିଏ ଭାର୍ଯ୍ୟା ନୁହଁ। ଯିଏ ଭାର୍ଯ୍ୟା ସିଏ ପତ୍ନୀ ନୁହଁ। ଯିଏ ପତ୍ନୀ ସିଏ ସହଧର୍ମିଣୀ ନୁହଁ। ଏବଂ ଏ ଯେଉଁ ମା ଜଣକ ଯାଇ ପହଞ୍ଚି ଯାଇଛନ୍ତି ଶ୍ମଶାନ ଭୂମି ନିକଟରେ, ଏ ଆଉ କାହାର ଶବ ନୁହଁ, ତାଙ୍କର ପୁଅର ଶବକୁ, ନିଜର ଏକମାତ୍ର ପୁଅ ମୃତ୍ୟୁବରଣ କରିଛି, ତେଣୁ ଏ ଶବକୁ ଦାହ କରିବା ପାଇଁ ଶ୍ମଶାନ ଭୂମିରେ ଯେତେବେଳେ ପହଞ୍ଚି ଯାଇଛନ୍ତି ଏ ଦୁଃଖିନୀ ମା ଜଣକ, ସେତିକି ବେଳେ ଶ୍ମଶାନ ରକ୍ଷକ ଡାକ ଦେଲେ, ସାବଧାନ, ବିନା ମାସୁଲରେ, ବିନା ଅର୍ଥରେ କଦାପି ଏ ଶ୍ମଶାନ ଭୂମିରେ ତମେ ଶବଦାହ କରିପାରିବ ନା। ଏ କଥାକୁ ଶୁଣିଲା ମାତ୍ରକେ ମା ଜଣଙ୍କର ଦୁଃଖ ଦୁଇ ଗୁଣ ବଢ଼ିଗଲା। ଆରେ, ଏକମାତ୍ର ଗୋଟିଏ ବୋଲି ପୁଅ ମୃତ୍ୟୁ ମୁଖରେ ପତିତ ହୋଇଛି। ଧୈର୍ଯ୍ୟ ଧରି ମା ଜଣକ ତାର ଶବକୁ ଦାହ କରିବା ପାଇଁ ଶ୍ମଶାନ ଭୂମିକୁ ଆସିଛି। ଶ୍ମଶାନ ଭୂମିକୁ ଆସିଲା ପରେ ପୁଣି କେଉଁ ବା ଅର୍ଥ ତା ନିକଟରେ ଅଛି? ଅର୍ଥ ନଦେଲେ ଏ ଶ୍ମଶାନ ରକ୍ଷକ ସଫା ସଫା ମନା କରିଦେଲେ, କଦାପି ତୁମେ ଶବଦାହ କରିପାରିବ ନା। ଆଖିରୁ ଧାର ଧାର ଲୋତକର ବନ୍ୟା ବହି ଯାଉଛି। ନିଜ ପୁଅର ଶବକୁ ଯେତେବେଳେ ଶ୍ମଶାନ ଭୂମିରେ ଦାହ କରିବା ପାଇଁ ଯାଇଛନ୍ତି, ଶ୍ମଶାନ ରକ୍ଷକ ଯେତେବେଳେ ବାରଣ କରିଦେଲେ, କହିଲେ, ହେ ମହାନୁଭବ, ଆପଣ ହେଉଛନ୍ତି ଶ୍ମଶାନ ରକ୍ଷକ, ହେଲେ ଇଏ ଶବଦାହ କରିବା ପାଇଁ ଆପଣଙ୍କୁ ମାସୁଲ ଭାବରେ ଦେବା ପାଇଁ ମୋ ନିକଟରେ କିଛି ନାହିଁ, ଅର୍ଥଟେ ମୋ ନିକଟରେ ନାହିଁ। ତଥାପି ସଫା ସଫା ମନା କରିଦେଲେ ଶ୍ମଶାନ ରକ୍ଷକ, ବିନା ମାସୁଲ ଦେୟରେ କଦାପି ତମେ ଶବଦାହ କରିପାରିବ ନା, ଏ ଶବକୁ ନେଇ ତମେ ଚାଲିଯାଅ। ନିରୁପାୟ ହୋଇ ମା ଜଣକ ପୁଅର ଶବକୁ ଦାହ କରିବା ପାଇଁ ନିରୁପାୟ ହୋଇ ଯେତେବେଳେ ଆଜି ପ୍ରକାଶ କରୁଛନ୍ତି, କେବଳ ଖଣ୍ଡିଏ ବସ୍ତ୍ର ପରିଧାନ କରିବା ବ୍ୟତୀତ ମୋ ନିକଟରେ ଆଉ କିଛି ନାହିଁ, କ'ଣ ବା ମାସୁଲ ମୁଁ ତୁମକୁ ଦେଇପାରିବି? ଯେତେବେଳେ ନାସ୍ତି ବାକ୍ୟ ଶୁଣେଇ ଦେଇଛନ୍ତି ଶ୍ମଶାନ ରକ୍ଷକ, ସେଇ ପିନ୍ଧିଥିବା ଲୁଗାରୁ ଅର୍ଦ୍ଧେକ କାଟିଦେଲେ ଆଜ୍ଞା ଏ ମା ଜଣକ। କହିଲେ, ମାସୁଲ ଭାବରେ ମୋର ପିନ୍ଧିଥିବା ଲୁଗାରୁ ଅଧିକ କାଟି ମୁଁ ତୁମକୁ ଅର୍ପଣ କରୁଛି, ମୋ ପୁଅର ଶବଦାହ କରିବା ପାଇଁ ଆପଣ ଅନୁମତି ଦିଅନ୍ତୁ। ଯେତେବେଳେ ଏତିକି କଥା କହିଛନ୍ତି, ଶ୍ମଶାନ ରକ୍ଷକ ଆଶ୍ଚର୍ଯ୍ୟ ହେଲେ। ପିନ୍ଧିଥିବା ଲୁଗାଟିକୁ କାଟି ଦୁଇ ଖଣ୍ଡ କରି ଅଧେ ଲୁଗା ମାସୁଲ ଭାବରେ ତୁମେ ପ୍ରଦାନ କରୁଛ, ପ୍ରକୃତରେ ଏ ମହାନ ନାରୀ ଜଣକ କିଏ? ଧୀରେ ଧୀରେ ଯେତେବେଳେ ନିକଟତର ହୋଇଗଲେ, ଯେଉଁ ପୁଅକୁ ଶବଦାହ କରିବା ପାଇଁ ମା ଜଣକ ନେଇଯାଇଛନ୍ତି, ସେ ଶବର ମୁହଁକୁ ଯେତେବେଳେ ଶ୍ମଶାନ ରକ୍ଷକ ଅନେଇ ଦେଇଛନ୍ତି, ଆଶ୍ଚର୍ଯ୍ୟ ହୋଇଗଲେ ଶ୍ମଶାନ ରକ୍ଷକ। ଯାହା ଦୃଶ୍ୟ ଘଟିଲା, ଏ ଶ୍ମଶାନ ରକ୍ଷକ ସେ ଶବଟିକୁ ଦେଖିଲା ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଭୋ ଭୋ ହୋଇ କାନ୍ଦି ଉଠିଲେ ଶ୍ମଶାନ ରକ୍ଷକ। ପ୍ରକୃତରେ ଇଏ ଶବ କାହାର ଶବକୁ ନେଇ ଯାଇଛନ୍ତି ମା ଜଣକ ଦାହ କରିବା ପାଇଁ? ଯେଉଁ ଶବକୁ ନେଇଛନ୍ତି, ପୁଅର ଶବକୁ ଶ୍ମଶାନ ରକ୍ଷକ ଦେଖିଲା କ୍ଷଣି କେତେ ଶବ ତ ପୋଡ଼ା ହେଉଛି, କେତେ ଶବ ପୋଡ଼ା ଚାଲିଛି, ଅର୍ଦ୍ଧ ପୋଡ଼ା ସରିଲା ପରେ ଜୋକ ଜୋକ ହୋଇ କେତେ ଚିତାଗ୍ନି ଚଳୁଛି, ତଥାପି କେଉଁ ଶବକୁ ଦେଖି ଶ୍ମଶାନ ରକ୍ଷକ ଆଖିରୁ ଲୁହ ଝରି ନଥିଲା। ଏ ଶିଶୁଟିର ମୃତଦେହକୁ ଦେଖିଲା କ୍ଷଣି ଭୋ ଭୋ ହୋଇ କାନ୍ଦି ଉଠିଲେ ଶ୍ମଶାନ ରକ୍ଷକ। ଏବଂ ସେ ନାରୀ ଜଣକୁ ଯେତେବେଳେ ଅନେଇ ଦେଲେ, ଆଖିରୁ ଲୋତକ ବହିଲା। ଅନେଇ ଦେଇଛନ୍ତି, ସେ ଆଉ କେହି ନୁହଁ। ଆପଣମାନଙ୍କ ମନରେ ପ୍ରଶ୍ନ, ପ୍ରକୃତରେ ଶବଦାହ କରିବା ଉଦ୍ଦେଶ୍ୟରେ ଯେଉଁ ନାରୀ ଜଣକ ଯେଉଁ ପୁଅକୁ ନେଇ ଯାଇଛନ୍ତି, ଇଏ ନାରୀ ଜଣକ କିଏ ଏବଂ ପ୍ରକୃତରେ ଇଏ ଶ୍ମଶାନ ରକ୍ଷକ କିଏ? ଇଏ ପ୍ରକୃତରେ ଜଣେ ସହଧର୍ମିଣୀ, ଯିଏ ସ୍ୱାମୀର ଧର୍ମକୁ ରକ୍ଷା କରିବା ପାଇଁ, ସ୍ୱାମୀଙ୍କର ଧର୍ମ ରକ୍ଷା କରିବା ପାଇଁ ନିଜେ ବିକ୍ରି ହୋଇଯାଇଥିଲେ। ସେ ନାରୀ ଜଣକ ଆଉ କେହି ନୁହଁ, ଦାନବୀର ହରିଶ୍ଚନ୍ଦ୍ରଙ୍କର ପତ୍ନୀ, ସେ ହେଉଛନ୍ତି ସବ୍ୟା, ଯିଏ ମହାରାଣୀର ଆସନ ନେଇଥିଲେ, ଯିଏ ମହାରାଣୀ ଭାବରେ ଥିଲେ। ଯେତେବେଳେ ସର୍ବସ୍ୱକୁ ଦାନ କରିଦେଲେ ଦାନବୀର ହରିଶ୍ଚନ୍ଦ୍ର, ତେଣୁ ଯେତେବେଳେ ଦକ୍ଷିଣା ଦେବା ପାଇଁ, ଦାନ ପରେ ଯେଉଁ ଦକ୍ଷିଣା ପ୍ରଦାନ କରାଯାଏ, ତାଙ୍କ ନିକଟରେ ଯେତେବେଳେ ଦକ୍ଷିଣା ନଥିଲା, ସେତିକି ବେଳେ ସ୍ତ୍ରୀ ପୁତ୍ରକୁ ବିକ୍ରୟ କରି ଯେଉଁ ଦକ୍ଷିଣା ପ୍ରଦାନ କରିଥିଲେ, ବିକ୍ରୟ ଅବସ୍ଥାରେ ସର୍ପଦଂଶନରେ ଏ ଆଉ କେହି ନୁହଁ, ନିଜର ଏକମାତ୍ର ସନ୍ତାନ ରୋହିତ ମୃତ୍ୟୁବରଣ କରିଛି। ସବ୍ୟା ଆଣିଛନ୍ତି ଶବଦାହ କରିବା ଉଦ୍ଦେଶ୍ୟରେ। ଏ ଦୃଶ୍ୟକୁ ଅବଲୋକନ କଲେ ପୁରାଣ ମଧ୍ୟରେ ଏ ଯେଉଁ ଲୋମହର୍ଷଣକାରୀ ଦୃଶ୍ୟ, ଆଜି ଭ ଭ ହୋଇ କାନ୍ଦୁଛନ୍ତି ଦାନବୀର ହରିଶ୍ଚନ୍ଦ୍ର, କାନ୍ଦୁଛନ୍ତି ରାଣୀ ସବ୍ୟା। ଶବଦାହ କରିବେ ପୁଅର ଶବ, ତା ପାଇଁ ପୁଣି ମାସୁଲ ଭାବରେ ନେଇଛନ୍ତି ଅର୍ଦ୍ଧିକ ବସ୍ତ୍ର। ଦେଖନ୍ତୁ, ଧନ୍ୟ ଧନ୍ୟ ଇଏ ନାରୀ ସହଧର୍ମିଣୀ, ସ୍ୱାମୀଙ୍କର ଧର୍ମକୁ ରକ୍ଷା କରିବା ପାଇଁ ଆଜି କେତେ ବଡ଼ ତ୍ୟାଗ ସେ କରିଛନ୍ତି। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣ ଯେଉଁ ଶ୍ରବଣ କରୁଛନ୍ତି ପବିତ୍ର ରାମାୟଣର କିମ୍ବଦନ୍ତୀ, ରାମାୟଣର ପୁରୁଣା ପୃଷ୍ଠାକୁ ଆପଣମାନଙ୍କ ଉପରେ ଆଗରେ ଓଲଟେଇ ଯେଉଁ କଥା ମୁଁ ଉପସ୍ଥାପନ କରିବାକୁ ଗଲି, ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ତେଣୁ ପ୍ରକୃତରେ ସହଧର୍ମିଣୀର ଧର୍ମ ପାଳନ କରିବା ପାଇଁ ସବ୍ୟା ଯେମିତି ଆଗଭର ହୋଇଛନ୍ତି, ସ୍ୱାମୀଙ୍କର କର୍ତ୍ତବ୍ୟକୁ ଯେମିତି ସମ୍ମାନ ଜଣେଇ ସବୁକୁ ତ୍ୟାଗ କରିଦେଇଛନ୍ତି, ଏଇଭଳି ପ୍ରକୃତରେ ସହଧର୍ମିଣୀ ଆଜି ସଂସାରରେ ବିରଳ। ତେବେ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି।
ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।